ସଦାଶିବସମାରମ୍ଭାं ଶଙ୍କରାଚାର୍ଯ୍ୟମଧ୍ୟମାम् अस्मदाଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରାମ୍। ମୁଁ ବ୍ରହ୍ମଚାରୀ ପ୍ରଣବ ଚୈତନ୍ୟ ଆପଣମାନଙ୍କୁ ୟୁଟ୍ୟୁବର ମୁକ୍ତିବିଦ୍ୟା ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ମୁଁ ମୁକ୍ତିବିଦ୍ୟା ତଥା ଆନୁଷଙ୍ଗିକ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରିବି। ଓଡ଼ିଆ ଭାଷା ଜାଣିଥିବା ଜିଜ୍ଞାସୁ ଭକ୍ତମାନେ ଏହି ଚ୍ୟାନେଲରେ ଉପକୃତ ହେବେ ବୋଲି ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି। ଏହି ଚ୍ୟାନେଲକୁ ଲୋକଲୋଚନକୁ ଆଣିଥିବା କାରଣରୁ ଯେଉଁ ବ୍ୟକ୍ତିମାନଙ୍କର ଅବଦାନ ରହିଛି, ସେଇ ବ୍ୟକ୍ତିମାନଙ୍କୁ ତଥା ୟୁଟ୍ୟୁବକୁ ମୁଁ ଧନ୍ୟବାଦ ଜଣାଉଛି। ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। ମୁକ୍ତି ବିଦ୍ୟା, ମୁକ୍ତି ଯେକୌଣସି ସମୟରେ ଏ ପୃଥିବୀରେ ମନୁଷ୍ୟ ରହିଛି, ସେ ସମୟରେ ତା ପାଇଁ ସୃଷ୍ଟିର ରହସ୍ୟ ରହିବା ସ୍ୱାଭାବିକ। ଅର୍ଥାତ୍ ଏ ସୃଷ୍ଟି କେଉଁଠାରୁ ଆସିଲା କଳ୍ପନା ହେବ ହିଁ ହେବ। ସବୁ ସମୟରେ ମନୁଷ୍ୟ, ଆଜିର ନୁହେଁ, ମନୁଷ୍ୟ ମାତ୍ରକେ ସେ ଦେଖୁଛି ସୂର୍ଯ୍ୟ, ଚନ୍ଦ୍ର, ଜଳ, ବାୟୁ, ଅଗ୍ନି, ତାରା ଏସବୁ ଅଛନ୍ତି, କିନ୍ତୁ ଏସବୁର ମୂଳ କ'ଣ ଜାଣିପାରୁନି। ତେଣୁ ସୃଷ୍ଟିର ମୂଳ ସମ୍ବନ୍ଧରେ ବିଭିନ୍ନ ପ୍ରକାରର ସମ୍ଭାବନା ରହିବା ସ୍ୱାଭାବିକ, ବିଭିନ୍ନ ପ୍ରକାର କଳ୍ପନା ରହିବା ସ୍ୱାଭାବିକ। ପ୍ରାୟତଃ ମନୁଷ୍ୟମାନଙ୍କ ଭିତରେ ଏହାର ମୂଳ କିଛି ନଥିଲା ପରି ଲାଗେ। କାହିଁକି ମୂଳ ଦେଖାଯାଉ ନାହିଁ? ମୂଳ ଦେଖାଯାଉନଥିବା କାରଣରୁ ସୃଷ୍ଟିର ମୂଳ ନାହିଁ ବୋଲିକି ଅନେକ ଲୋକ କଳ୍ପନା କରନ୍ତି। ସୃଷ୍ଟିର ମୂଳ ଧରନ୍ତୁ ଆମେ କହିବା ଭଗବାନ, ତ ଭଗବାନ ନାହିଁ ବୋଲିକି ଅନେକ ଲୋକ କହନ୍ତି। ତ ଯେତେବେଳେ ଜଣେ କହୁଛି ଭଗବାନ ନାହିଁ, ଆମେ ବୁଝିବା କଥା ସେ ଭଗବାନଙ୍କୁ ଜାଣିଛି, ସେଥିପାଇଁ ନାହିଁ ବୋଲି କହୁଛି। କାହିଁକି ଜଣେ ଯେତେବେଳେ କହିବ ଆଳୁ ନାହିଁ ମାନେ କ'ଣ? ଆଳୁକୁ ଜାଣିଛି, ତାପରେ ସେ କହୁଛି ଆଳୁ ନାହିଁ। ବାଇଗଣ ନାହିଁ ମାନେ କ'ଣ? ବାଇଗଣକୁ ଜାଣିଛି ଏବଂ ବାଇଗଣ ନାହିଁ ବୋଲି କହୁଛି। ଠିକ୍ ସେମିତି ଭଗବାନ ନାହିଁ ବୋଲି ଯିଏ କହୁଛନ୍ତି, ସେମାନେ ଭଗବାନଙ୍କୁ ଜାଣିଛନ୍ତି ଆଉ ଇଏ ନାହିଁ ବୋଲି କହୁଛନ୍ତି। ଆଉ ଭଗବାନ ଯଦି ଭଗବାନଙ୍କୁ ଜାଣିଛନ୍ତି, ଭଗବାନ ନାହିଁ ବୋଲି କେମିତି କହିବ ତମେ? ତେଣୁ ପ୍ରକୃତରେ ଭଗବାନ କ'ଣ ସେମାନେ ଜାଣିନଥାନ୍ତି। ଯେମିତି ଗୋଟିଏ ଶିଶୁ ଜନ୍ମ ହେଲା ହସ୍ପିଟାଲରେ, ମା ଛାଡ଼ିକି ପଳେଇଗଲା, ଜାଣିଲେ ନା ଲୋକମାନେ ଯେ ତାର ମା କିଏ ବାପା କିଏ। ଆମେ କହୁଛୁ ତାକୁ ଅନାଥ। କିନ୍ତୁ ଶିଶୁଟିର ବାପା ମା ଜଣା ନଥିଲେ ମଧ୍ୟ ବାପା ମା ଅଛନ୍ତି ନା ସୁନିଶ୍ଚିତ ଭାବରେ, ଆଉ ଆମେ ଜାଣିନାହୁଁ, ଠିକ୍ ଅଛି, ଏ ଅର୍ଥ ନୁହଁ ଶିଶୁର ବାପା ମା ନାହାନ୍ତି। ଠିକ୍ ସେମିତି ଜଣେ ବ୍ୟକ୍ତି ଏ ବିଶ୍ୱବ୍ରହ୍ମାଣ୍ଡର ମୂଳକୁ ଜାଣି ନପାରେ, ଭଗବାନଙ୍କୁ ଜାଣି ନପାରେ, ୟା ଅର୍ଥ ନୁହେଁ ବିଶ୍ୱବ୍ରହ୍ମାଣ୍ଡର ମୂଳ ନାହିଁ। ତେଣୁ ଆମେ ଜାଣିନାହୁଁ କହିବାଟା ଠିକ୍, ଭଗବାନ ନାହାନ୍ତି କହିବାଟା ଠିକ୍ ନୁହେଁ। କିନ୍ତୁ ପ୍ରାୟତଃ ପୃଥିବୀର ସମସ୍ତେ କହିଲେ ଚଳେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରନ୍ତି ନାହିଁ। ଅନେକ ଦେଶ ଅଛନ୍ତି ଯେଉଁଠାରେ କୌଣସି ପ୍ରକାର ପୂଜା ଇତ୍ୟାଦି କରାଯାଏ ନାହିଁ। ତ ଏଇ ଯେଉଁ ପ୍ରଶ୍ନ ସୃଷ୍ଟିର ମୂଳ ସର୍ବଦା ରହିଆସିଛି ମନୁଷ୍ୟମାନଙ୍କ ଭିତରେ। କିଛି ଲୋକ ଭୌତିକ ଉପାୟରେ ତାର ସମାଧାନ କରିବାକୁ ଚାହାନ୍ତି ଏବଂ କିଛି ଲୋକ ଅଲୌକିକ ଉପାୟରେ ସମାଧାନ କରିବାକୁ ଚାହାନ୍ତି। ଭୌତିକ ଉପାୟ କ'ଣ? କେଉଁଭଳି ଭାବରେ ସୃଷ୍ଟି ଆସିଲା, ସେ ସୃଷ୍ଟିର ବିଭିନ୍ନ ବସ୍ତୁମାନଙ୍କୁ ପରୀକ୍ଷା ନିରୀକ୍ଷା କରିକି ଆମେ ମୂଳକୁ ବୁଝିବା, ଯାହାକୁ ଆଜିର ଲୋକମାନେ କହୁଛନ୍ତି ଯେଉଁଟା Big Bang theory, Darwinian theory of evolution ଯେଉଁଟା ଇଂରାଜୀରେ କୁହାଯାଏ, ତାକୁ ମୁଁ କହୁଛି ଯେ ବିଗ୍ ବ୍ୟାଙ୍ଗ ଥିଓରି। ବ୍ୟାଙ୍ଗ ଅର୍ଥ ହେଲା ଢୋ କରି ଆବାଜ, ବିରାଟ ଆବାଜଟେ ହେଲା, ଆଉ କିଛି କହନ୍ତି ନାହିଁ। କେଉଁଠୁ ଆବାଜ ହେଲା, ଆରମ୍ଭ କାହିଁକି ହେଲା, କୌଣସି କାରଣ କିନ୍ତୁ ସେ କହିପାରୁନାହାନ୍ତି। ତେଣୁ କିଛି ନା କିଛି କହିବାକୁ ପଡ଼ିବ। ଏବଂ ଢୋ ଆବାଜ ହେଲେ ସାରିଲା ପରେ କିଏ ତାରା ହେଇଗଲା, ସୂର୍ଯ୍ୟ ହେଇଗଲା, ଧୀରେ ଧୀରେ ଥଣ୍ଡା ହେଲା, ଏସବୁ କହନ୍ତି ସେମାନେ। ତାପରେ ଆଉ କିଛି କହନ୍ତି ଡାରୱିନ୍ ଯେଉଁଟା କହନ୍ତି ଯେ କ୍ରମ ବିକାଶ, ଧୀରେ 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 ଜେଲିରୁ ମନୁଷ୍ୟ ହେଲା। ଆରେ, ଏତିକି ଦିନ ପର୍ଯ୍ୟନ୍ତ ମାଙ୍କଡ଼ରୁ ଯଦି ମନୁଷ୍ୟ ହେଇଛି, ଗୋଟେ ତ ମାଙ୍କଡ଼ ମନୁଷ୍ୟ ହେଇଥାନ୍ତା ନାଇଁ? ଆମେ କମ୍ ସେ କମ୍ ଗୋଟିଏ ମାଙ୍କଡ଼କୁ ମନୁଷ୍ୟ ହେବାର ଦେଖିଥାନ୍ତୁ। ସବୁଠୁ ମାଙ୍କଡ଼ ଅଛନ୍ତି ନା ଆଉ। ହଁ, ତେଣୁ ସେଇଟା ମଧ୍ୟ କେବେ ବି ଠିକ୍ ହେଇପାରିବ ନାହିଁ। ତେଣୁ ଭୌତିକ ଉପାୟରେ ବିଶ୍ୱବ୍ରହ୍ମାଣ୍ଡର ମୂଳକୁ ଜାଣିବା ପାଇଁ ଯେ ଚେଷ୍ଟା କରିବ, ସେ ପାରିବ ନାହିଁ। ଏ ବିଷୟବସ୍ତୁ ସେମିତି ନୁହେଁ। କିନ୍ତୁ ଯୁକ୍ତିସଙ୍ଗତ ଏଇଟା ହେବ ନାହିଁ ଯେ ବିଶ୍ୱବ୍ରହ୍ମାଣ୍ଡର ମୂଳ ନାହିଁ ବୋଲି କହିବା। ଯେଉଁ ବ୍ୟକ୍ତିମାନେ ଅଲୌକିକ ଉପାୟରେ ୟାର ସମାଧାନ ଖୋଜିବାକୁ ଚାହାନ୍ତି, ଆମେ ଦେଖିଛୁ ଏଇ ପୃଥିବୀରେ ଅନେକ ବ୍ୟକ୍ତି, ଅନେକ ବିତ୍ତଶାଳୀ ବ୍ୟକ୍ତି, ଅନେକ ବିଦ୍ୟାବାନ ବ୍ୟକ୍ତି ଗୃହତ୍ୟାଗ କରିକି, ତପଶ୍ଚରଣ କରିକି ସେମାନେ ଏଇ ମାର୍ଗରେ ଯାଇଛନ୍ତି, ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ତ ସେମାନେ କାହିଁକି ଛାଡ଼ିଲେ ଏତେ ସବୁ ବିଷୟବସ୍ତୁ, ଏତେ ସବୁ ବିଦ୍ୟା ଧନ କାହିଁକି ଛାଡ଼ିଲେ? କିଛି ବୃହତ୍ତର ବସ୍ତୁ ପାଇବା ପାଇଁ ଯାଇଛନ୍ତି, ନହେଲେ ଛାଡ଼ିପାରିବେନି। ତେଣୁ ଏହି ମାର୍ଗରେ ଯେଉଁମାନେ ଯାଆନ୍ତି, ସେମାନଙ୍କ ଭିତରୁ ଅନେକ ଲୋକ କହନ୍ତି ଯେ ଭଗବାନ ଏଇଠି ନାହିଁ, ବିଶ୍ୱବ୍ରହ୍ମାଣ୍ଡର ମୂଳ ଏଇଠି ନାହିଁ, ପୃଥିବୀରେ ନାହିଁ। କାହିଁକି ଦିଶୁନାହିଁ ନା, କିନ୍ତୁ ଅଛି ସୁନିଶ୍ଚିତ ଭାବରେ। କାହିଁକି ନଥିଲେ ବିଶ୍ୱବ୍ରହ୍ମାଣ୍ଡ ଆସନ୍ତା କେମିତି? ତେଣୁ କେଉଁଠି ଅଛି? ସେଇ ପ୍ରକାର ଭଗବାନ ପାଇଁ ଗୋଟେ ଜାଗା କରି ଦିଆହେଲା ସ୍ୱର୍ଗ ବୋଲିକି। ସ୍ୱର୍ଗ ମାନେ କେହି କିଛି ଯାଇପାରିବନି। ସେଠୁ ଆସିକି ଆମକୁ କେହି କହିନାହାନ୍ତି ଯେ ମୁଁ ସ୍ୱର୍ଗରୁ ଫେରିଲି ବୋଲିକି। ହଁ, କିନ୍ତୁ ସେ ସ୍ୱର୍ଗ ନାଁରେ ଯେହେତୁ ଏଇ ଜାଗାରେ ନାହାନ୍ତି ଭଗବାନ, ତେଣୁ ଅନ୍ୟ କୌଣସି ଗୋଟେ ଜାଗା ଅଛି ଯାହାକୁ ସ୍ୱର୍ଗ କହିବା। ସେଇ ଜାଗାରେ ସୁନିଶ୍ଚିତ ଭାବରେ ଭଗବାନ ଅଛନ୍ତି, କାହିଁକି ନଥିଲେ ଏ ପୃଥିବୀ ଆସନ୍ତା ନାହିଁ। ଲୋକମାନେ ବିଶ୍ୱାସ କଲେ, କାହିଁକି କେହି ବି ଜାଣିନାହାନ୍ତି। ଶାସ୍ତ୍ରରେ ଲେଖା ହେଇଛି, ଅନ୍ଧେନୈବ ନୀୟମାନା ଯଥାନ୍ଧା। ଗୋଟିଏ ଅନ୍ଧ 40 ଜଣ ଅନ୍ଧଙ୍କର ବାଟ କଢ଼ୁଛି। ଅନ୍ଧେନୈବ ନୀୟମାନା ଯଥାନ୍ଧା। ତ ଗୋଟିଏ ଅନ୍ଧ 40 ଜଣ ଅନ୍ଧଙ୍କୁ ବାଟ କଢ଼ି କ'ଣ ଅବସ୍ଥା ହେବ? ତ ସେଇଭଳିଆ ହୁଏ। ତାଙ୍କର କିଛି ଭୁଲ ନାହିଁ, ବୁଝିବା କଥା। ଛୋଟ ପିଲାଟି ଯଦି 2 ଯୋଗ 3 ସମାନ 4.5 କହୁଛି, ତାର ଭୁଲ ନାହିଁ, ସେ ବୁଝିପାରୁନାହିଁ। ଠିକ୍ ସେମିତି ଯେଉଁ ବ୍ୟକ୍ତିମାନେ ଭଗବାନଙ୍କୁ ଜାଣିପାରୁନାହାନ୍ତି, ସେମାନଙ୍କର କିଛି ଭୁଲ ନାହିଁ। କାହିଁକି ବିଷୟବସ୍ତୁ ଟିକିଏ ସୂକ୍ଷ୍ମ ଏବଂ ୟା ପାଇଁ ଲାଗିବାକୁ ପଡ଼ିବ। ଯେକୌଣସି ବିଦ୍ୟା ବିନା ଅଭ୍ୟାସରେ ପ୍ରାପ୍ତ କରାଯାଇପାରିବ ନାହିଁ, ଅସମ୍ଭବ। ଯୋଗ୍ୟତା ଅଛି, ପ୍ରତ୍ୟେକ ବିଦ୍ୟା ପାଇଁ ଯୋଗ୍ୟତା ଅଛି। ରୂପ ଦର୍ଶନ କରିବା ପାଇଁ ଚକ୍ଷୁ ଆବଶ୍ୟକ, ଶୁଣିବା ପାଇଁ କାନ ଆବଶ୍ୟକ। ଠିକ୍ ସେମିତି ବିଶ୍ୱ ବ୍ରହ୍ମାଣ୍ଡର ମୂଳକୁ ଜାଣିବା ପାଇଁ ଯୋଗ୍ୟ ମନ ଦରକାର। କେବଳ ଯୋଗ୍ୟ ମନ, ଅଲଗା କିଛି ନାହିଁ। ଶରୀର ଯାହା ଅଛି ସେଇଆ, ଯୋଗ୍ୟ ମନ ଆବଶ୍ୟକ। ଯାହା ବି ହଉ, ତ ଅନେକ ଲୋକ ସ୍ୱର୍ଗରେ ଭଗବାନ ଅଛି ବୋଲି କହନ୍ତି, ପ୍ରମାଣ କିଛି ନାହିଁ। ଭଗବାନ ନାହିଁ ବୋଲିକି ବହୁତ ଲୋକ କହନ୍ତି। ମୁଁ ଯେମିତି ବାରମ୍ବାର କହେ ଯେ ମୁଁ ଯଦି କହିବି କି ଯଦି ଆସିକି ପଚାରିବ ଭଗବାନ ଅଛନ୍ତି, ମୁଁ ଯଦି ନାହିଁ କହିବି, ସେ କହିବ ନାଇଁ, ବିଚାରା ଭଲ ସତ କଥା କହିଦେଉଛି, ମିଛୁଆ ନୁହେଁ। ଅର୍ଥାତ୍ ଭଗବାନ ନାହିଁ କହିଲେ ସମସ୍ତେ ହଁ କହିବେ। କିନ୍ତୁ ଭଗବାନ ମୁଁ ଯଦି କହିବି ଭଗବାନଙ୍କୁ ମୁଁ ଜାଣିଛି, ସେ କହିବେ ଗତ ଟଙ୍କା ପଇସା ଦରକାର ଥିବ, ସେଥିପାଇଁ କହୁଛି ଭଗବାନ ଅଛନ୍ତି ବୋଲିକି। ସ୍ୱାଭାବିକ କଥା। ଏଇଭଳି ଭାବରେ ମନୁଷ୍ୟମାନଙ୍କ ଭିତରେ ଭଗବାନ ନଥିବାଟା ଦୃଢ଼ ଭାବରେ ରହିଯାଇଛି। କାହିଁକି ଭଗବାନଙ୍କ ସମ୍ବନ୍ଧୀୟ ଧାରଣା ସେମାନଙ୍କର ଭିନ୍ନ। ତ ଆଉ କିଛି ଲୋକ ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। କ'ଣ ଧ୍ୟାନ କରନ୍ତି ମୁଁ ଜାଣିନାହିଁ। ଧ୍ୟାନ ଅର୍ଥାତ୍ ବସିକି ଆଖି ବନ୍ଦ କରନ୍ତୁ ସୁନିଶ୍ଚିତ ଭାବରେ। ଧ୍ୟାନ ମାନେ ଅର୍ଥ ହେଉଛି ଚିନ୍ତନ। ଧ୍ୟେୟୀ ଚିନ୍ତାୟାମ, ଧ୍ୟାନର ଅର୍ଥ ହେଉଛି ଚିନ୍ତା କରିବା। ତେଣୁ ଚିନ୍ତା କରିବା ଦ୍ୱାରା ତୁମେ ଭଗବାନଙ୍କୁ କେମିତି ପାଇବ? ତୁମେ କେମିତି ଜାଣିଲ ଯେ ଭଗବାନ, ଯେ ତୁମେ ଚିନ୍ତା କଲେ ଭଗବାନ ଆସିବ, କେମିତି ଜାଣିଲ? ଯେଉଁ ଜିନିଷ ଆସେ ଏବଂ ଯାଏ, ଧରନ୍ତୁ ଭଗବାନ ଧ୍ୟାନରେ ଆସିଲେ, ଗଲେ, ଯିଏ ଆସେ ଏବଂ ଯାଏ ସେ ଭଗବାନ ହେବ? ଆରେ ସେ ସବୁବେଳେ ତ ରହୁନାହିଁ। ମନୁଷ୍ୟମାନେ ସେମିତି ଆସନ୍ତି ଯାଆନ୍ତି, ଗଛଲତା ପଶୁପକ୍ଷୀ ଆସନ୍ତି ଯାଆନ୍ତି। ଯିଏ ଆସେ ଏବଂ ଯାଏ ସିଏ କେବେ ଭଗବାନ ହେଇପାରିବ ନାହିଁ। ଯିଏ କେବେ ଆସେ ନାହିଁ କି ଯାଏ ନାହିଁ, ସିଏ ମୂଳ ହେବା କଥା। ଯାହାର ସୃଷ୍ଟି ନଥିବା କଥା, ନାଶ ନଥିବା କଥା, ସିଏ ହିଁ ଭଗବାନ ହେବା କଥା। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଭୁଲ ଧାରଣା ସମାଜ ଭିତରେ ସର୍ବଦା ରହିଆସିଛି। ସାଧନା ମାଧ୍ୟମରେ, ସାଧନା ଆଧାରରେ ମଧ୍ୟ ବିଭିନ୍ନ ପ୍ରକାର ଭୁଲ ଧାରଣା ରହିଆସିଛି ଯେ କେଉଁ ମନ୍ତ୍ର ଜପ କରିବା, କେଉଁ ମନ୍ତ୍ର ବେଶୀ ଗୁରୁତ୍ୱପୂର୍ଣ୍ଣ, କାହାର ଶକ୍ତି ବେଶୀ, ଏ ପ୍ରକାରର ଚିନ୍ତନ ରହିଛି। ବିଭିନ୍ନ ସିଦ୍ଧ ପୁରୁଷମାନେ ମଧ୍ୟ ଏ ସମାଜରେ ରହିଛନ୍ତି। ତପଶ୍ଚରଣର ଆଧାରରେ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହେଁ, କେତେ ଶୋଇବା କଥା, କେତେ ଶୋଇବା କଥା ନୁହେଁ, ସବୁ ପ୍ରକାରର ସେମାନେ ନିୟମ ତିଆରି କରିଥାନ୍ତି। ବିଭିନ୍ନ ସଂସ୍ଥାମାନେ, ବ୍ୟକ୍ତିବିଶେଷ ମାନେ ସେମାନଙ୍କର ମୁଖ୍ୟ ହେଇଥାନ୍ତି ଏବଂ ସେମାନେ ଯାହା ଭାବନ୍ତି ଯେ ଏଇଟା ମୁକ୍ତିର ମାର୍ଗ, ସେ ମାର୍ଗରେ ସେମାନେ ଯାଆନ୍ତି। ତେଣୁ ଏଇ ଯେଉଁ ବିଷୟବସ୍ତୁ ଭଗବାନ ବିବଦମାନ ରହିବାଟା ସ୍ୱାଭାବିକ। ତ ଏଇ ବିଷୟବସ୍ତୁକୁ ଲକ୍ଷ୍ୟ କରି ମୁଁ ଯଥାଶାସ୍ତ୍ର ଯଥାବୁଦ୍ଧି ମୁଁ ଏଇ ପ୍ରସଙ୍ଗରେ ଆଲୋଚନା କରିବି ଏବଂ ଆନୁଷଙ୍ଗିକ ପ୍ରସଙ୍ଗମାନଙ୍କ ଉପରେ ମଧ୍ୟ ପରବର୍ତ୍ତୀ ବକ୍ତବ୍ୟମାନଙ୍କରେ ମୁଁ ଆଲୋଚନା କରିବି। ଭଗବାନ କିନ୍ତୁ ଜାଣିବା କଥା, ଯାହା ବି ହେଇଥିବ ଦୁଇ ପ୍ରକାରର କେବେ ହେବ ନାହିଁ। ଦୃଢ଼ ହେଇଯିବା କଥା, ଭଗବାନ ଯାହା କେବଳ ଗୋଟିଏ ପ୍ରକାର ହେବ। ଦୁଇ ପ୍ରକାର ସୂର୍ଯ୍ୟ ନାହିଁ, ଦୁଇ ପ୍ରକାର ବାୟୁ ନାହିଁ, ଦୁଇ ପ୍ରକାର ଜଳ ନାହିଁ, ଦୁଇ ପ୍ରକାର ଆଖି ନାହିଁ। ଆଖି ଆଖି, ଆକାର ଭିନ୍ନ ହେଇପାରେ, ଆଖି ଆଖି। ଠିକ୍ ସେମିତି ଭଗବାନ ଯାହା ବି ହେଇଥାଉ, ଦୁଇ ପ୍ରକାରର କେବେ ବି ହେଇପାରିବ ନାହିଁ। ତେଣୁ ଜଣେ ଯଦି 2 ଯୋଗ 3 ସମାନ 5 ବୋଲି କହୁଛି, ସେଇ ହିଁ ଠିକ୍। 2 ଯୋଗ 3 ସମାନ ଯଦି 4.5 କହିବ, ସୁନିଶ୍ଚିତ ଭାବରେ ସେ ଭୁଲ ହିଁ ହେବ। 6 କହିଲେ ମଧ୍ୟ ଭୁଲ ହିଁ ହେବ। କିନ୍ତୁ ଅନେକ ଲୋକ କ'ଣ କହନ୍ତି, ସବୁ ସଂସ୍ଥା ସମାନ, ସମସ୍ତେ ସମାନ କଥା କହୁଛନ୍ତି। କେବେ ବି ନୁହେଁ। ଜଣେ 5 କହୁଛି ଠିକ୍ ହେବ, ଜଣେ 4.5 କହୁଛି ଠିକ୍ ହେବ, ଜଣେ 6 କହୁଛି ଠିକ୍ ହେବ। ସବୁ କେବେ ବି ସମାନ ନୁହେଁ। ଜାଣିପାରନ୍ତି ନାହିଁ ଲୋକମାନେ, କେଉଁଟା ଠିକ୍ କେଉଁଟା ଭୁଲ ଜାଣିପାରନ୍ତି ନାହିଁ। ତେଣୁ ଭଗବାନ ଯାହା ବି ହେଇଥିବ, ସିଏ ଗୋଟିଏ ପ୍ରକାର ହିଁ ହେଇଥିବ ଏବଂ ଯିଏ ବି ଜାଣିବ ସେଇ ଭାବରେ ହିଁ ଜାଣିବ। ତେଣୁ ଭଗବାନରେ କୌଣସି ପ୍ରକାରର ଉନ୍ନତି ନାହିଁ, ବୁଝିବା କଥା। ଭଗବାନରେ କୌଣସି ପ୍ରକାରର ଉନ୍ନତି ନାହିଁ। ଆକାଶର କ'ଣ ଉନ୍ନତି ଅଛି? ସମୟର କ'ଣ ଉନ୍ନତି ଅଛି? ଉନ୍ନତି ବୋଲି କହିଲା କିଏ? ମନୁଷ୍ୟ ଖାଲି ପାଦରେ ଚାଲୁଥିଲା ଆଗରୁ। ଖାଲି ପାଦରେ କେତେବେଳେ ଆସିଲା ଖାଲି ପାଦ? ଚପଲ ହେଲା ପରେ ଖାଲି ପାଦ ବୋଲି ନାଁଟି ଆସିଲା। ଚପଲ ନଥିଲେ ଖାଲି ପାଦ କେଉଁଠୁ ଆସିବ? ଚପଲ ପିନ୍ଧିଲା ପରେ ଉନ୍ନତି କେମିତି କଲ? ଚପଲ ପିନ୍ଧିବାଟା, ହଁ, ପିନ୍ଧିଲ, ପାଦ ତଳେ ରହିଲା ଚପଲ, ଠିକ୍ ଅଛି, କିନ୍ତୁ ଉନ୍ନତି କେଉଁଠୁ ହେଲା? ଉନ୍ନତି ତ ଦୁର୍ବୁଦ୍ଧି। ତେଣୁ ଯେକୌଣସି ପରିବର୍ତ୍ତନ ପୃଥିବୀରେ ତାର ଆଧାରରେ ଯଦି ମନୁଷ୍ୟ ଉନ୍ନତ ବୋଲିକି ଭାବିଲା, ତା ଦୁର୍ବୁଦ୍ଧି ଛଡ଼ା ଅଲଗା କିଛି ନୁହେଁ। ବଞ୍ଚିବାର ଶୈଳୀ ବଦଳି ଯାଇଛି, କିନ୍ତୁ ମୂଳ ବସ୍ତୁ ପରିବର୍ତ୍ତନ ହେବ ହିଁ ନାହିଁ। ତେଣୁ ସେ ମୂଳ ବସ୍ତୁକୁ ଛାଡ଼ିକି ଯଦି ମନୁଷ୍ୟମାନେ ଏଇଭଳି ଭାବରେ ଜଗତର ପରିବର୍ତ୍ତନ କରି ଚାଲିଥିବେ, ସେମିତି ହିଁ ଜୀବନଟା ଚାଲିଯିବ, ଚାଲିଯାଉଛି ମଧ୍ୟ। ମୃତ୍ୟୁ ପର୍ଯ୍ୟନ୍ତ ଏ ଜଗତ ଟାଣିକି ନେଇଯାଇଥାଏ ମନୁଷ୍ୟମାନଙ୍କୁ। ଜାଣିପାରନ୍ତି ନାହିଁ କେମିତି ଶେଷ ମୁହୂର୍ତ୍ତ ଆସିଯାଏ। ଏବଂ ଯେଉଁ ଉଦ୍ଦେଶ୍ୟରେ ମନୁଷ୍ୟ ମନଟିଏ ସୃଷ୍ଟି ହେଇଛି ଆଜ୍ଞା, ବିରାଡ଼ି ଜାଣିପାରିବ ନାହିଁ ବିଶ୍ୱଭାଣ୍ଡର ମୂଳ କ'ଣ, ହାତୀ ଜାଣିପାରିବ ନାହିଁ ବିଶ୍ୱଭାଣ୍ଡର ମୂଳ କ'ଣ, କେବଳ ମନୁଷ୍ୟ ହିଁ ଜାଣିପାରିବ, କାହିଁକି ମନ ଅଛି ତାର। ତେଣୁ ସେଇ ମନର ସଦୁପଯୋଗ କରିବା ମନୁଷ୍ୟର କର୍ତ୍ତବ୍ୟ। ଥରେ ଏଇଟା ସୁଯୋଗ ମିଳିଛି, ଯେକୌଣସି ମନୁଷ୍ୟ ପୃଥିବୀରେ ଥରେ ସୁଯୋଗ ମିଳିଛି, ସେ ସୁଯୋଗକୁ ଯିଏ ତାର ସଦୁପଯୋଗ କଲା, ତାର ଜୀବନ ଧନ୍ୟ। ଯେକୌଣସି ଜାଗାରେ ସେ ବୁଝିପାରିବ, କାହିଁକି ଆକାଶ ଏଇଠି ଯାହା, ଆମେରିକାରେ ସେଇଆ, ଆଫ୍ରିକାରେ ସେଇଆ, ସବୁ ଜାଗାରେ ସେଇଆ, ସବୁ ସମୟରେ ସେଇଆ। ଆକାଶ ସବୁ ସମୟରେ ସମାନ, ସବୁ ସ୍ଥାନରେ ସମାନ, ଠିକ୍ ସେମିତି ସବୁ ବ୍ୟକ୍ତି ପାଖରେ ମଧ୍ୟ ସମାନ। ଭଗବାନ ମଧ୍ୟ ସେମିତି ପୃଥିବୀ ସାରା ସର୍ବତ୍ର ସମାନ, କୌଣସି ଜାଗାରେ ପାତର ଅନ୍ତର ନାହିଁ। ତେଣୁ ସଂକୀର୍ଣ୍ଣ ଦୃଷ୍ଟିକୁ ବିରାଟ କରିବା ଦ୍ୱାରା ହିଁ ଭଗବାନଙ୍କର ଜ୍ଞାନ ହେଇଥାଏ। ଆମେ ଦେଖିବା ଏ ପରବର୍ତ୍ତୀ ବକ୍ତବ୍ୟମାନଙ୍କରେ। ତ ମନୁଷ୍ୟମାନଙ୍କର ଏଇ ଯେଉଁ ସମସ୍ୟା, ଏ ସମସ୍ୟାକୁ ଦେଖିକି ଓଡ଼ିଆ ଭାଷା ଜାଣିଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ, ମୁଁ ଯେହେତୁ ଓଡ଼ିଆ ଜାଣିଛି, ତେଣୁ ଯଥାସମ୍ଭବ ଯଥାବୁଦ୍ଧି ବିଭିନ୍ନ ଯୁକ୍ତି ଇତ୍ୟାଦିର ଆଧାରରେ କେମିତି ଭଗବାନ ଏଇଟା ଭଗବାନ, ଅନ୍ୟ ପ୍ରକାର ଭଗବାନ ହେଇପାରିବେ ନାହିଁ, ସେ ସମ୍ବନ୍ଧରେ ଆଲୋଚନା କରିବା। ଏବଂ ଏଇଟା ଗୋଟେ ସୁଯୋଗ ଯେ ବର୍ତ୍ତମାନର ଏଇ ବ୍ୟବସ୍ଥା ଯେ ଯେକୌଣସି ଗୋଟିଏ ସ୍ଥାନରେ ଥାଇକି ମଧ୍ୟ ଏଇ ବିଷୟବସ୍ତୁକୁ ଅନ୍ୟମାନଙ୍କ ପାଖକୁ ପହଞ୍ଚେଇ ଦିଆହେଉଛି ୟୁଟ୍ୟୁବ୍ ମାଧ୍ୟମରେ, ଯେକୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ। ତେଣୁ ଏ ସମ୍ବନ୍ଧରେ ଯଦି କାହାର କିଛି ପ୍ରଶ୍ନ ଥାଏ, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ମୋତେ ପଚାରି ପାରନ୍ତି। ଯାହା ମୋର ଶାସ୍ତ୍ରର ଜ୍ଞାନ, ତାର ଆଧାରରେ ମୁଁ ସେସବୁର ଉତ୍ତର ଦେବି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।